ଜୁହାର, ଆପଣମାନେ ସବୁ କେନ୍ତା ଅଛନ୍? ଆଜି ଚାଲ ବନାମା ଚିକେନ୍ କଷା ଟିକେ। ଚିକେନ୍ ଆଜି ଇଚ୍ଛା ଲାଗଲା ତ ମୁଇଁ ଆଜି ଚିକେନ୍ ବନଉଛେଁ। ଇଟା ଚିକେନ୍ କଷା ଲାଗି ଦେଖ, ଇଟା ଅଦା, ଲେସୁନ୍ ଆରୁ ପିଆଜ ଇଟା ମୁଇଁ ଚୁନ୍ ଚୁନ୍ କରି କାଟି ଦେଇଛେ ଆଉ ଇଟାକେ ପେଷ୍ଟ ବନେଇଦେମି। ତାପରେ ଏଇଟା ଦେଖ, ଗୋଟେ ପ୍ୟାନ୍ରେ ତେଲ ଦଉଛେଁ। ପ୍ୟାନ୍ରେ ତେଲ ଦେଲା ପରେ ସେନେ ନେଇକେ ତେଜପତ୍ର ଦୁଇଟା ଏଇଟା ପକେଇ ଦଉଛେଁ। ତାପରେ ଏଇଟା ମୁଇଁ ପିଆଜ ଇଟା ବଡ଼ ସାଇଜ୍ର ଗୋଟେ ପକେଇ କରି କାଟି ଦେଇଛେଁ ଆଉ ଏଇଟା ପକେଇଦେଲି। ପକେଇଦେଲା ପରେ ଏଇଟାକେ ଘାଟି ଦଉଛେ। ପିଆଜ ଦେଖ ଭାଜି ହେଇଗଲା। ସେନେ ଦେଖ, ଅଦା, ଲେସୁନ୍, ପିଆଜର ପେଷ୍ଟ ଏଇଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟା ପକେଇଦେଲି। ତାପରେ ନିଜର ହିସାବରେ ହଳଦୀ ଯେତ୍କି ଲାଗ୍ବା ହଳଦୀ ଏଇଟା ପକେଇଦେଲି। ତାପରେ ଏଇଟାକେ ଭଲସେ ଘାଟି ଦଉଛେଁ ଅଦା, ଲେସୁନ୍, ପିଆଜର ପେଷ୍ଟ ଇଟା। ତାପରେ ହଳଦୀ ଦେଲି। ତାପରେ ଏଇଟା ଦେଖ, ମିର୍ଚା ଗୁଣ୍ଡ ଦଉଛେଁ। ମିର୍ଚା ଗୁଣ୍ଡ ଟିକେ ନେଇ ଦେଲେ ମଜା ଲାଗ୍ବା କେ କହ ତ? ତ ଏଇଟା ମିର୍ଚା ଗୁଣ୍ଡ ଦେଇକରି ଏଇଟାକେ ଫେରସେ ଘାଟି ଦେଲି। ତାରପରେ ଏଇଟା ଦେଖ, ଚିକେନ୍କେ ପକେଇଦେଲି। ଚିକେନ୍ ଏଇଟା ଧୁଇ ଧୁଆ କରି ରଖିଥିଲି, ତ ସେ ଚିକେନ୍କେ ସେନେ ମସଲାରେ ପକେଇଦେଲି ଆଉ ଏଇଟାକେ ଘାଟି ଦଉଛେଁ। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ତାରପରେ ଏଇନା କାଣା ଦଉଛେଁ ଜାଣିଛନ୍ କେଁ? ଏଇଟା ଦଉଛେଁ। ତାପରେ ନୁନ୍ ନିଜ ଟେଷ୍ଟ ହିସାବରେ ଦଉଛେଁ। ଯେତ୍କି ଚିକେନ୍ ଅଛେ ସେଇ ହିସାବରେ ମୁଇଁ ନୁନ୍ ଦେଇଛେଁ। ତାପରେ ଏଇଟା ମୁଇଁ ନେଇକେ ପିଆଜ ଏଇଟା ଚୁନ୍ ଚୁନ୍ କରି କାଟି କରି ଏଇଟା ପକେଇ ଦଉଛେ। ପିଆଜ ତାପରେ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆଇସି। ତ ଏଇଟା ପିଆଜ ଦେଇକରି ଏଇଟା ଭଲସେ ଭାଜି ଦଉଛେଁ। ଟିକେ ଘାଟି ହେଇଯିବା, ସିଝିଯିବା ବି। ତାପରେ ଏଇଟାକେ ମୁଇଁ ଟିକେ ଢକନ୍ ଢାପି ଦଉଛେଁ। ତାପରେ ଢକନ୍ ଢାପି ଦେଲା ପରେ, ତାପରେ ସିଝିଗଲା ପରେ, ତାପରେ ସେନେ ଦଉଛେଁ ଟମାଟୋ ପ୍ୟୁରି। ଟମାଟୋ ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ପେଷ୍ଟ କରିଦେଲି ଆଉ ଏଇଟା ପକେଇଦେଲି ଟମାଟୋ ପ୍ୟୁରିକେ ଆଉ ଘାଟି ଦଉଛେଁ। ତାପରେ ଏଇଟା ମସଲା ଗୁଣ୍ଡକେ ନିକେ ପାଏନ୍ କରି କରି ଏଇଟା ଦଉଛେଁ। ଗରମ ପାଣି ଟିକେ ଦେଲି। ଏଇଟା ନିକେ ଚିକେନ୍ ମସଲା ଦେଇଛେଁ, ଚିଲି ପାଉଡ଼ର ଦେଇଛେଁ ଆଉ ଧନିଆ ପାଉଡ଼ର ଏଇଟା ମିଶେଇ କରି ପାଣି କରି କରି ଗୁଲେଇ ଦେଲି ଆଉ ଏଇଟା ଚିକେନ୍ କଷାରେ ଏଇଟା ପକେଇ ଦଉଛେଁ। ତାର ଗୋଟେ ଅଲଗା ଟେଷ୍ଟ ଆଇସି, ବହୁତ ବଢ଼ିଆ ଲାଗ୍ସି, ଫ୍ଲେଭର୍ ବି ବହୁତ ବଢ଼ିଆ ଆଏସି ପାଣି କରି କରି ପଛିକା ଗୁଲି ଦେବେ ବୋଲେ। ତାପରେ ଏଇଟା ନିକ ଦେଖ, ଚିକେନ୍କେ ଏଇଟା ମୁଇଁ ନିକେ ଭଲସେ ଆଉ ଟିକେ କଷି ଦଉଛେଁ ଆଉ ଏଇଟାକେ ଟାଇମ୍ ମାନେ ଟିକେ ପକବାର୍ ଲାଗି ଦେମା। ଏଇଟା ଟିକେ ଢାପି ଦେମା, ଢାପି ଦେମି ଦେଖ। ତାପରେ ଦେଖ, ଢାପି ଦେଲା ପରେ ସେଟା ଅଲଗେଇ ଦେଇଛେଁ ଆଉ ଦେଖ, ମୋର୍ ଚିକେନ୍ କେତେ ମସ୍ତ ହେଇକରି କଷି ହେଇଗଲା। କଷି ଗଲା ପରେ ତାରପରେ ଏନେ ଜଷ୍ଟ ଟିକେ ନ ପାଣି ଦଉଛେ ଛପଛପା ହେବା ବୋଲିକରି। ତ ଦେଖ, କେତେ ସୁନ୍ଦର ସେଇଟା ମୋର୍ ଚିକେନ୍ କଷା, ଚିକେନ୍ କରି ବି ବୋଲି ପାରବେ। ତ ଚିକେନ୍ର ମୋର୍ ରେଡ଼ି ହେଇଗଲା। ଚିକେନ୍ କରି, ଚିକେନ୍ କଷା ରେଡ଼ି ହେଇ।